ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ଚଳିତ ବର୍ଷ ପ୍ରଥମ ଥର ସଭାପତି ଭାବେ ଜ୍ୟୋତିପ୍ରକାଶ ରଥ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସଭାପତି ପ୍ରବୀର କୁମାର ବସାଙ୍କୁ 92 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ସେହିପରି ସମ୍ପାଦକ ପଦ ପାଇଁ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଜ୍ଞାନରଞ୍ଜନ ଜେନାଙ୍କୁ ରେକର୍ଡ ସଂଖ୍ୟକ 178 ଖଣ୍ଡ ଭୋଟରେ ପରାସ୍ତ କରି ସପ୍ତମ ଥର ପାଇଁ କ୍ରମାଗତ ଭାବେ ବିପ୍ଳବ ବାରିକ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ପାଇଁ ସ୍ବରୂପ କୁମାର ମିଶ୍ର ରେକର୍ଡ ଭାବେ 10ମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ଭାବେ ପଙ୍କଜ କୁମାର ମହାକୁଡ, ଯୁଗ୍ମ ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ମହାନ୍ତି ବିଜୟ ହୋଇଛନ୍ତି। କାର୍ଯ୍ୟକାରୀ କମିଟିର ଅଣସଂରକ୍ଷିତ ୩ଟି ସଭ୍ୟ ପଦ ପାଇଁ ଗିରିଶ୍ଚନ୍ଦ୍ର ମହାପାତ୍ର, ଦେବରାଜ ମିଶ୍ର ଓ ଗୌତମ ଶଙ୍କର ରାୟ ବିଜୟୀ ହୋଇଛନ୍ତି। ଅପରପକ୍ଷେ ଉପସଭାପତି ପାଇଁ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ପାଇଁ ପଦ୍ମଲୋଚନ ମହାନ୍ତ ଓ କାର୍ଯ୍ୟକାରୀ କମିଟି ମହିଳା ପାଇଁ ସଂରକ୍ଷିତ ୫ଟି ପଦ ପାଇଁ ମଧୁସ୍ମିତା ସେଠୀ, ସ୍ବପ୍ନା ମହାନ୍ତି, ବୈଜୟନ୍ତୀ ବାସ୍କେ, ସସ୍ମିତା ଘୋଷାଲ ଓ ରୂପଶ୍ରୀ ବାରିକ ୫ ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପନ ପାଇଁ ନିର୍ବାଚନ ଅଧିକାରୀ, ତାଙ୍କର ସହଯୋଗୀ ଓ ସମସ୍ତ ଆଇନଜୀବୀ, ଜିଲ୍ଲା ପ୍ରଶାସନ ଓ ପୋଲିସକୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଜିଲ୍ଲା ଓକିଲ ସଂଘର 696 ଜଣ ବୈଧ ଭୋଟର ଭୋଟ ଦେଇଥିଲେ। ଅପରାହ୍ନ 4ଟାରୁ ଭୋଟ ଗଣନା ଆରମ୍ଭ ହୋଇଥିଲା। ଫଳାଫଳ ପ୍ରକାଶ ପାଇଥିଲା। ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ କିଶୋର ଚନ୍ଦ୍ର ମହାନ୍ତି ନିର୍ବାଚନ ପରିଚାଳନା କରିଥିଲେ।
ଜ୍ୟୋତିପ୍ରକାଶ ରଥ। ମୁଁ ଏଇ ନିର୍ବାଚନରେ ଆମ ଜିଲ୍ଲା ଓକିଲ ସଂଘ ବାରିପଦା ତରଫରୁ ପ୍ରାର୍ଥୀ ଥିଲି। ଜିଲ୍ଲା ଓକିଲ ସଂଘର ସମସ୍ତ ସଭ୍ୟ ଓ ସଭ୍ୟା, ମୋର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରି ଏ ନିର୍ବାଚନରେ ଉତ୍ତୀର୍ଣ୍ଣ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ବାର୍ର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫଳ କରିବା ପାଇଁ ମଧ୍ୟ ସେମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ମୁଁ ବିପ୍ଳବ ବାରିକ, ନିର୍ବାଚିତ ସମ୍ପାଦକ, ଜିଲ୍ଲା ଓକିଲ ସଂଘ ବାରିପଦା। ମୁଁ କେବଳ ଏତିକି କହିବି ଆପଣମାନଙ୍କୁ, ଏଇ ଜିଲ୍ଲା ଓକିଲ ସଂଘ ବାରିପଦା ମୋତେ ସାତ ସାତ ଥର ବିଜୟୀ କରିଥିବାରୁ ମୁଁ ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଖରେ ବହୁତ ଋଣୀ। ମୁଁ ଭାବୁଛି ମୁଁ କିଛି ଭାଇମାନଙ୍କ ଭଉଣୀମାନଙ୍କ ପାଇଁ କରିଛି, ଯାହାଫଳରେ ସେମାନେ ମୋତେ ଏତେ ଭୋଟ ଡିଫରେନ୍ସରେ ଜିତାଉଛନ୍ତି। ତେଣୁ ଏଥର ବି ଯେଉଁ ନିର୍ବାଚିତ ମୋତେ କରିଛନ୍ତି, ମୁଁ ତାଙ୍କୁ କେବେ ହତାଶା କରିବି ନାହିଁ। ତାଙ୍କ ଉପରକୁ କୌଣସି ବିପଦ ହେଉ, ଅଘଟଣ ହେଉ, ଆସିବା ପାଇଁ ଦେବି ନାହିଁ। ଯେମିତି ଅତୀତରେ କରୁଥିଲି, ଆଗକୁ ମଧ୍ୟ ଆହୁରି ବହୁତ ଆକାରରେ କରିବି। ତେଣୁ ସମସ୍ତ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ। ବିଶେଷ କରି ଜିଲ୍ଲା ଓକିଲ ସଂଘ ବାରିପଦାର ଏବଂ ପ୍ରତ୍ୟେକ ଜିଲ୍ଲାର ଯେଉଁ ଓକିଲ ସଂଘ ରହିଛି, ସମାଜର ଗଢ଼ିବାରେ ସେମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ତେଣୁ ମୋ ମୟୂରଭଞ୍ଜ ମାଟି ପାଇଁ ଯାହା କିଛି ଦରକାର ହେବ, ଜିଲ୍ଲା ଓକିଲ ସଂଘ ମୟୂରଭଞ୍ଜ ମାଟିର ଉନ୍ନତି ପାଇଁ ସବୁବେଳେ ଆଗେଇ ଆସିଥିଲା, ବର୍ତ୍ତମାନ ବି ଆଗଉଛି ଏବଂ ଆଗକୁ ମଧ୍ୟ ଆଗେଇବ। ଆମେ ଜିଲ୍ଲା ପାଇଁ ବହୁତ କିଛି କରିବାର ରହିଛି। ସେଥିପାଇଁ ମୋର ଜିଲ୍ଲାବାସୀ ସହିତ ମୋ ଓକିଲ ସଂଘମାନଙ୍କର ସମର୍ଥନ ମୋ ସହିତ ରହିଛି। ଧନ୍ୟବାଦ।